ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗନ୍ଧମାର୍ଦ୍ଦନ ପର୍ବତମାଳା ଜଳ ମହାଦେବ କନ୍ଦ୍ରାଭଟା ଜଳ ମହାଦେବ ସଂକ୍ରାନ୍ତି କମିଟି ଆନୁକୂଲ୍ୟରେ ପାଳିତ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତମାଳା ପାଦଦେଶରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ତ୍ରିଲିଙ୍ଗେଶ୍ୱର ଜଳ ମହାଦେବ ମନ୍ଦିର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ପ୍ରାକୃତିକ ପାହାଡ଼ର ଜୀବଜନ୍ତୁ, ଔଷଧୀୟ ବୃକ୍ଷଲତା, ଚେରମୂଳି, ଜଡ଼ିବୁଟି ଔଷଧରେ ଭରପୁର ଏହି ଗନ୍ଧମାର୍ଦ୍ଦନ ପର୍ବତମାଳା ଝରଣାର ପାଣି ଖୁବ୍ ମନଲୋଭା। ସ୍ନାନ କରିବା ପାଇଁ ଖୁବ୍ ଆନନ୍ଦ ଲାଗେ। ହୋମଯଜ୍ଞ ପାଇଁ ତାର ଚତୁଃପାର୍ଶ୍ୱରେ ଯେଉଁ ସବୁ ପାହାଡ଼ ପର୍ବତମାଳା ବାବା ତ୍ରିଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ ଓ ପର୍ଯ୍ୟଟକମାନେ ମକର ସଂକ୍ରାନ୍ତି, ମହାଶିବରାତ୍ରି, ଶୀତଳଷଷ୍ଠୀ ତଥା ଶିବ ବିବାହ, ନୃସିଂହ ଚତୁର୍ଥରେ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳେ। ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଥିଲା। ସଂକ୍ରାନ୍ତି କମିଟି ଆନୁକୂଲ୍ୟରେ ବୈଠକ ହୋଇଥିଲା। ସଂକ୍ରାନ୍ତି କମିଟିର ମୁଖ୍ୟ ପରିଚାଳକ ଶ୍ରୀ ଶଶିଭୂଷଣ ପୂଜାରୀ ମନୋନୀତ କରିଥିଲେ ଓ କମିଟିର ସଦସ୍ୟବୃନ୍ଦ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ଉଦ୍ଧବ ଚାନ୍ଦ, ଗଣେଶ ବେହେରା, ବିରଞ୍ଚି ମେହେର, ବାଲକୃଷ୍ଣ ବାରିକ, ପାହଳଦ ଚାନ୍ଦ, ଜିଲ୍ଲା ପରିଷଦ ସଭ୍ୟ ବିପ୍ର ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାର ଭକ୍ତଙ୍କର ଆନନ୍ଦ କହିଲେ ନ ସରେ। ସୁରୁଖୁରୁରେ ମନ୍ଦିର ଭକ୍ତମାନେ ଦର୍ଶନ କରିଥିଲେ।
ଆଜି ମନ୍ଦିର ଖୋଲିଛେ, ବୁଲି ଆସିଛ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ, ବହୁତ ଖୁସି ନାଇଁ? ବହୁତ ଭିଡ଼ିଓ ଅଛ।
ଖପ୍ରାଖୋଲରୁ ଆମ ପ୍ରତିନିଧି ବସନ୍ତ ମେହେର, ଜିଲ୍ଲା ପ୍ରତିନିଧି ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।